Friends, good evening. ଆଉ ମୁଁ ଆପଣ ମାନେ ଆଜିର ଭିଡ଼ିଓଟା ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଚାନ୍ଦ ଚକଟୁଛି। ମାନେ ୟାର ପାର୍ଟ 1 ଭିଡ଼ିଓଟା ଆପଣମାନଙ୍କୁ ତ ମୁଁ ସେୟାର କରିଛି, ମୁଁ ସକାଳେ କେମିତି କ'ଣ ପୂଜା କରୁଥିଲି। ଆଉ ସନ୍ଧ୍ୟାର ଯେଉଁ ପୂଜାଟା, ସେଇଟା ମୁଁ ଆପଣମାନଙ୍କୁ ଏବେ ସେୟାର କରୁଛି। ତ ମୁଁ ଚାନ୍ଦ ଚକଟୁଛି, ତା ପୂର୍ବରୁ ମୁଁ ଅଲରେଡ଼ି ସବୁ ରେଡ଼ି କରିନେଇଛି। ଆଉ ଯେହେତୁ ମାନେ କ'ଣ କହିବି, ମାନେ କାମ କଲାବେଳେ ସେମିତି ପ୍ରପର୍ ମୁଁ ଆଜି ଭିଡ଼ିଓଟା ବନେଇ ପାରିନି। ତ ମୁଁ ଅଲରେଡ଼ି ସବୁ ରେଡ଼ି କରିସାରିଛି। ତାପରେ ଯାଇକି ମୁଁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଗୁଡ଼ା ମାନେ ଦେଖାଉଛି। ଆଉ ତ ତାପରେ ମୁଁ ଚାନ୍ଦ ଚକଟିଲି। ଚାନ୍ଦ ଚକଟିବାରେ ହେଉଛି, ଆପଣମାନେ ତ ଜାଣିଥିବେ କ'ଣ କ'ଣ ମାନେ ସାମଗ୍ରୀ ସବୁ ସେଇଥିରେ ଏଡ଼୍ ହୁଏ। ଯଦି ଆପଣମାନେ ଜାଣିନାହାନ୍ତି, ଦେନ୍ ମୁଁ କହିଦେଉଛି। ଚାନ୍ଦ ଚକଟାରେ ଖଇ, ଗୁଡ଼, ମହୁ, ଅଦା ଆଉ ଘିଅ, ଦହି, ତାପରେ ଖଇ, ଚିନି, ଆପଣ ଏସବୁ ଏଡ଼୍ କରିପାରିବେ। ଆଉ ସେଥିରେ ମାନେ ଆପଣ ଚାହିଁଲେ ଫଳ ବି ଛୋଟ ଛୋଟ କାଟିକି ଟିକେ ଏଡ଼୍ କରିପାରିବେ। ତ ମୁଁ ଅଲରେଡ଼ି ସେସବୁ ମାନେ କ'ଣ ଚାନ୍ଦ ଚକଟିକି, ଯେହେତୁ ଲେଟ୍ ହେଇଯାଉଛି ଆସ୍ତେ ଆସ୍ତେ, ଏକୁଟିଆ ଏମିତି ଭିଡ଼ିଓ କରି କରୁ ଏମିତି କାମ କଲେ ଲେଟ୍ ହେଇଯାଏ ଟିକେ, ତ ମୁଁ ଅଲରେଡ଼ି ଚାନ୍ଦଟାକୁ ଚକଟି ନେଇଛି। ଚାନ୍ଦ ଚକଟିକି ମୁଁ ଏଇଠି ମାନେ ଅଲରେଡ଼ି ପୂଜା ଜିନିଷ ଗୁଡ଼ାକ ବି ମୁଁ ସବୁ ସଜେଇ ଦେଇଛି। ତ ହେଉଛି ମାନେ ମୁଁ ଏଇଠି ଚାନ୍ଦ ପ୍ରସ୍ତୁତ କରୁଛି। ଆଉ ମୁଁ ଏଥର ଟିକେ ବଡ଼ ବଡ଼ ଚାନ୍ଦ, ମାନେ କ'ଣ, ମାନେ ଟିକେ ବେଶୀ ଚାନ୍ଦ ଚକଟି ଦେଇଥିଲି। ତ ମୁଁ ଏଇଠି ଟିକେ ମାନେ କ'ଣ ମୋର ଆଉ ସାନ ଭଉଣୀ ପାଇଁ ମୁଁ ଚାନ୍ଦ ବନେଇ ଦେଉଛି। ଚାନ୍ଦ ବନେଇ ସାରିଲା ପରେ ମାନେ ମୁଁ ମାନେ ସନ୍ଧ୍ୟା ପୂଜାଟା କରିବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମାନେ କ'ଣ ଯେ ମୁଁ ମାନେ ପୂଜା ସାମଗ୍ରୀ ସବୁ ଅଲରେଡ଼ି ରେଡ଼ି କରିସାରିଛି, ଯେମିତିକି ବନ୍ଦାପନା ଥାଳି ରେଡ଼ି କରିବା, ତାପରେ ଅଲରେଡ଼ି ସବୁ କିଛି କରିସାରିଛି। ମାନେ ଅର୍ଘ୍ୟ ଦେବା ପାଇଁ ନୁଟାରେ କ୍ଷୀର ଆଉ ତାପରେ ଟିକେ ପାଣି ଦେଇକି ଯେଉଁ ଚନ୍ଦ୍ରକୁ ଯେଉଁ ଅର୍ଘ୍ୟ ଦେବି ସେଥିପାଇଁ। ତାପରେ ବନ୍ଦାପନା ଥାଳି ବି ମୁଁ ରେଡ଼ି କରିସାରିଛି। ତାପରେ ଆଳତି ପାଇଁ ସବୁ ମାନେ ଆଳତି ବି ମୁଁ ରେଡ଼ି କରିସାରିଛି। ଖାଲି ବାସ୍, ଆଉ ଅଲରେଡ଼ି ମୁଁ ଧୂପ ଦୀପ ଲଗେଇ ସାରିଛି, ଖାଲି ଆଳତି ଲଗେଇନି। ପୂଜା କରିବା ଟାଇମ୍ରେ ମୁଁ ଆଳତି ରେଡ଼ି କରିବି। ଆଉ ଏଇଠି ମୁଁ ମାନେ କ'ଣ ଚାନ୍ଦ କରିସାରିଲି। ଚାନ୍ଦ କରିସାରିଲା ପରେ ମୁଁ ଏଇଠି ପୁଣି ଥରେ ସନ୍ଧ୍ୟାରେ ହେଉଛି ଆନ୍ଦୁଳି ଟେକି ଦେଉଛି, ମାନେ ଜହ୍ନ ମାମୁଁଙ୍କୁ। ଯେହେତୁ ଜହ୍ନ ଏଇ କୁଆଁର ପୂର୍ଣ୍ଣିମାଟା ମାନେ ଯେମିତିକି ମୁଁ ଆପଣଙ୍କୁ କହିଛି, କୁଆଁରୀମାନେ କରନ୍ତି। ଆଉ କୁଆଁରୀମାନଙ୍କ ମାନେ କୁଆଁରୀ ଝିଅମାନେ କରନ୍ତି। ଆଉ କୁଆଁରୀମାନେ ମାନେ କୁଆଁରୀ ଝିଅମାନଙ୍କ ଛଡ଼ା ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଥାନ୍ତି, ସେମାନେ ମଧ୍ୟ କରନ୍ତି। ତାଙ୍କର ହଜବେଣ୍ଡର ମାନେ ଦୀର୍ଘାୟୁ କାମନା କରିକି ସେମାନେ କରିଥାନ୍ତି। ଆଉ ଏଇଠି ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ବନ୍ଦାପନା କରୁଛି। ପ୍ରଥମେ ତ ମୁଁ ଚଉରାକୁ ବନ୍ଦାପନା କରୁଛି। ଚଉରାକୁ ବନ୍ଦାପନା କରିସାରିଲା ପରେ ମୁଁ ଜହ୍ନଙ୍କୁ ମାନେ ବନ୍ଦାପନା କରିବି। ଆଉ ଏଇ ପୂଜା କ'ଣ ପାଇଁ କରନ୍ତି ମାନେ କୁଆଁରୀ ଝିଅମାନେ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ମାନେ କ'ଣ ଗୋଟେ ସୁନ୍ଦର ବର ପାଇଁ କରନ୍ତି। ଆଉ ମାନେ କ'ଣ ଏଇ ପୂଜାଟା ମାନେ କ'ଣ କାର୍ତ୍ତିକଙ୍କୁ ସମର୍ପଣ କରିଥାନ୍ତି, କାହିଁକିନା ଦେବତାମାନଙ୍କ ଭିତରୁ କାର୍ତ୍ତିକ ହେଲେ ସବୁଠୁ ସୁନ୍ଦର। ତ ଶୁଣିଛି ମୁଁ ଯେତିକିଟା, ସେଥିପାଇଁ ମାନେ କୁହନ୍ତି କି କାର୍ତ୍ତିକ ମାନେ କାର୍ତ୍ତିକଙ୍କ ଭଳିଆ ବର ପାଇବା ପାଇଁ କୁଆଁରୀ ଝିଅମାନେ ଏଇ ମାନେ କୁଆଁର ପୂର୍ଣ୍ଣିମା ପୂଜାଟା କରନ୍ତି। ଆଉ ଏଠି ଦେଖିପାରୁଥିବେ, ଜହ୍ନ ବାହାରିଛନ୍ତି, କିନ୍ତୁ ମେଘ ଗୁଡ଼ା ହେଉଛି ମାନେ ତାଙ୍କୁ ଢାଙ୍କି ଦେଉଛନ୍ତି। ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିନେଉଛି। ଆଉ ଯେହେତୁ ମାନେ ପାଗଟା ମେଘୁଆ ମେଘୁଆ ଥିଲା, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିନେଉ। ଏଇଠି ମୁଁ ମାନେ ବନ୍ଦାପନା କରିସାରିକି, ସବୁ କରିସାରିକି ମୁଁ ଏଇଠି ଅର୍ଘ୍ୟ ଦେବି ମାନେ ଜହ୍ନଙ୍କୁ। ଆଉ ତାପରେ ମୁଁ ପୂଜା କରିସାରିଲା ପରେ ମୋର ସାନ ଭଉଣୀ ପୂଜା କରିବ। ତ ଆପଣମାନେ ବି ତ ପୂଜା କରୁଥିବେ ସମସ୍ତେ। ତ ଆପଣମାନେ କେମିତି କ'ଣ ପୂଜା କଲେ, ମୋତେ କମେଣ୍ଟରେ କହିବେ। ଆଉ ତାପରେ ହଁ, ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲିଗଲି। ହେଉଛି ମାନେ କ'ଣ ଏଇ ପୂଜାରେ ଜହ୍ନି ବି ଆପଣ ଦେଇପାରିବେ, ବଟ୍ ମୁଁ ଯେହେତୁ ଜହ୍ନି ପାଇଲିନି, ଆଉ କଷି ଜହ୍ନି ମୁଁ ଯେମିତି ପାଇଲିନି, ସେଥିପାଇଁ ମୁଁ ଜହ୍ନି ଦେଇନି। କିନ୍ତୁ ମୁଁ ଜହ୍ନି ଫୁଲ ଦେଇଛି। ଜହ୍ନି ଫୁଲ ମେନ୍, ଜହ୍ନି ଫୁଲ, କଇଁ ଫୁଲ ଏସବୁ ମେନ୍, କାକୁଡ଼ି ଫୁଲ। ଗୋଟେ ଗୀତ ନାହିଁ କି, ଜହ୍ନି ଜହ୍ନି ଫୁଲ ଠଠା, କାକୁଡ଼ି ଫୁଲ ଠଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ତ ମୁଁ ଏଇଠି ମୋର ସବୁ ପୂଜା ସାରି ନେଉଛି। ଆଉ ଏଇଠି ମୁଁ ମାନେ ଫଳ ସବୁ ଅଲରେଡ଼ି ସମର୍ପି ଦେଉଛି ଜହ୍ନମାମୁଁଙ୍କୁ। ତ ତାପରେ ମୋର ପୂଜା କମ୍ପ୍ଲିଟ୍ ହେଇଯିବ। ମୁଁ ପୂଜା କରିସାରିଲା ପରେ ଏଇଠି ମୁଣ୍ଡିଆ ମାରି ନେଉଛି। ମୋର ପୂଜା ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ୟା ପରେ ମୋର ସାନ ଭଉଣୀ କରିବ। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେଉଁଠି କ'ଣ ଭୁଲ କଲି, ସେସବୁ ବି ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, ମାନେ ଲାଇକ୍ କରିବା ଫଳରେ ମୋତେ ମୋଟିଭେସନ୍, ମାନେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ କରିବା ପାଇଁ। ଯେହେତୁ ମାନେ କ'ଣ, ମୁଁ ୟୁଟ୍ୟୁବରେ ନୂଆ ନୂଆ ଆସିଛି, ମୁଁ ଜାଣିଛି ମୁଁ ହୁଏତ ବହୁତ ଭଲ ଭିଡ଼ିଓ ବନଉନଥିବିନି, ବଟ୍ ଚେଷ୍ଟା କରୁଛି ଆସ୍ତେ ଆସ୍ତେ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ବି ନ ଲାଗୁଛି, ଦେନ୍ ଲାଇକ୍ ନ କରନ୍ତୁ, ଗୋଟେ ଗୋଟେ ମାନେ ଡିସଲାଇକ୍ ବି କରିଦିଅନ୍ତୁ। ତ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍।